ଏଲ୍ଏସିରେ ରକ୍ତାକ୍ତ ସଂଘର୍ଷ ପରେ ଚୀନର ଭିତିରିଆ ଉଦ୍ଦେଶ୍ୟକୁ ନେଇ ପ୍ରଶ୍ନ। ସୀମାରେ ଭାରତର ଭିତ୍ତିଭୂମିକୁ ଡରୁଛି କି ଡ୍ରାଗନ? ସେପଟେ ବେଜିଂର ଦାଦାଗିରି ବିରୋଧରେ ଭାରତର ବିଭିନ୍ନ ସ୍ଥାନରେ ବିକ୍ଷୋଭ, ଚୀନ ସାମଗ୍ରୀ ପୋଡ଼ାଜଳା। ଭାରତ ଚୀନ ଉତ୍ତେଜନାକୁ ନେଇ ବିଶ୍ୱ ସମୁଦାୟର ଉଦ୍ବେଗ। ଆଲୋଚନାରେ ସୀମା ବିବାଦର ସମାଧାନ ପାଇଁ ଆମେରିକାର ଆହ୍ୱାନ। ସେପଟେ ସଂଯମ ରକ୍ଷା ସହିତ ଶାନ୍ତି ବଜାୟ ରଖିବାକୁ ପରାମର୍ଶ ଦେଲା ଜାତିସଂଘ। ଡ୍ରାଗନର ଦାଦାଗିରିରେ ଉଜୁଡ଼ିଗଲା ବୀର ଶହୀଦଙ୍କ ପରିବାର। ପୁଅଙ୍କୁ ଝୁରି ହେଉଛନ୍ତି ବାପା ମା। ଗତକାଲି ଲଦାଖ ସୀମାରେ ରକ୍ତାକ୍ତ ସଂଘର୍ଷରେ ଶହୀଦ ହୋଇଛନ୍ତି 20 ଭାରତୀୟ ଯବାନ। କରୋନା ମୁକାବିଲା ନେଇ ଆଜି ଓଡ଼ିଶା ସମେତ 15 ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ କଥା ହେବେ ପ୍ରଧାନମନ୍ତ୍ରୀ ମୋଦି। ମୃତ୍ୟୁହାର ହ୍ରାସ ଉପରେ ଦିଆଯାଇପାରେ ଗୁରୁତ୍ୱ। ଦୁର୍ବଳ ଅର୍ଥନୀତି ମଧ୍ୟ ପାଇପାରେ ସ୍ଥାନ। କରୋନା ସଙ୍କଟରେ ନୂଆ ଆଶାର କିରଣ। ଗୁରୁତର ରୋଗୀଙ୍କ ଚିକିତ୍ସାରେ ଫଳପ୍ରଦ ହେଉଛି ଡେକ୍ସାମେଥାସନ। ଭେଣ୍ଟିଲେଟରରେ ଥିବା ରୋଗୀଙ୍କ କମୁଛି ମୃତ୍ୟୁହାର। ବେସରକାରୀ ବସ୍ରେ ଯାତ୍ରୀ ହେଉନାହାନ୍ତି, କ୍ଷତି ସହୁଛନ୍ତି ମାଲିକ। ତେଲ ଖର୍ଚ୍ଚ ମଧ୍ୟ ବାହାରୁ ନଥିବା ଅଭିଯୋଗ। ସଂଘର ଚେତାବନୀ, ଆବଶ୍ୟକ ପଡ଼ିଲେ ବନ୍ଦ ହୋଇପାରେ ବସ୍ ସେବା। କଟକକୁ ଚିନ୍ତା ନାଳ ନର୍ଦ୍ଦମା ପାଣି। ମୌସୁମୀ ଆସିଲା, ବର୍ଷା ବଢ଼ିଲା, ହେଲେ ସରିନି ଜାଇକା କାମ। ବିଭିନ୍ନ ୱାର୍ଡରେ ସ୍ଥିତି ଖରାପ, ସରିନି ରାସ୍ତା କାମ। ଖୁବ୍ ଶୀଘ୍ର ସବୁ କାର୍ଯ୍ୟ ଶେଷ ହେବ ବୋଲି କହିଲେ ସିଏମ୍ସି ଅଧିକାରୀ। ଚାଷୀଙ୍କ ଅଜାଣତରେ ନିଆଯାଇଛି ଋଣ। ମାଲକାନଗିରି କେସିସି ବ୍ୟାଙ୍କରେ ଚାଷୀଙ୍କ ନାଁରେ ଋଣ କରି ଲକ୍ଷ ଲକ୍ଷ ଟଙ୍କା ହରିଲୁଟ୍ ଅଭିଯୋଗ। ଦୁର୍ନୀତିର ଉଚ୍ଚସ୍ତରୀୟ ତଦନ୍ତ ଦାବି। ଏବଂ ଶ୍ରୀଜୀଉଙ୍କ ନିକଟରେ ଆଜି ଲାଗି ହେବ ଦଶମୂଳ ମୋଦକ। ସେପଟେ ରଥଖଳାରେ ଜୋରସୋରରେ ଚାଲିଛି ରଥ କାମ। ରଥଯାତ୍ରାକୁ ନେଇ ସସ୍ପେନ୍ସ ଜାରି।